ଆଜିର ପ୍ରଥମ ପ୍ରଶ୍ନ, ଏମିତି କେଉଁ ଜୀବ ଯିଏ କେବେ ମରେ ନାହିଁ? ଅପସନ୍ ଏ କଇଁଛ, ଅପସନ୍ ବି ଚଗମାଦଡ଼, option C jellyfish, option D ଓଟ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜେଲିଫିସ୍। ଜେଲିଫିସ୍ ଯିଏକି କେବେ ମରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାରତୀୟ ବ୍ୟାଙ୍କର ସର୍ବାଧିକ ଶାଖା ରହିଛି? Option A SBI, option B RBI, option C PNB, option D HDFC। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ SBI। SBI ବ୍ୟାଙ୍କର ଭାରତରେ ସର୍ବାଧିକ ଶାଖା ରହିଛି। ପରବର୍ତ୍ତୀ ପ୍ରଶ୍ନ, ହ୍ୱାଟ୍ସଆପ୍ କେବେ ଭାରତରେ ଆରମ୍ଭ ହୋଇଥିଲା? Option A 2000, option B 2005, option C 2009, option D 2013। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 2009। ହ୍ୱାଟ୍ସଆପ୍ 2009 ମସିହାରେ ଭାରତରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ବଡ଼ ଫୁଲର ନାମ କ'ଣ? ଅପସନ୍ ଏ ରାଫ୍ଲେସିଆ, ଅପସନ୍ ବି ପଦ୍ମଫୁଲ, ଅପସନ୍ ସି ନୀଲକୁରଞ୍ଜି ଫୁଲ, ଅପସନ୍ ଡି ଗୋଲାପ ଫୁଲ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରାଫ୍ଲେସିଆ। ଦୁନିଆର ସବୁଠାରୁ ବଡ଼ ଫୁଲର ନାମ ହେଉଛି ରାଫ୍ଲେସିଆ। ପରବର୍ତ୍ତୀ ପ୍ରଶ୍ନ, କେଉଁଠି ସାପ ମଦ ଲୋକପ୍ରିୟ? Option A America, option B Vietnam, option C Indonesia, option D ଚୀନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭିଏତନାମ। ଭିଏତନାମରେ ସାପ ମଦ ଲୋକପ୍ରିୟ। ପରବର୍ତ୍ତୀ ପ୍ରଶ୍ନ, ଏକ ଶତାବ୍ଦୀରେ କେତେ ବର୍ଷ ହୋଇଥାଏ? ଅପସନ୍ ଏ 10 ବର୍ଷ, ଅପସନ୍ ବି 50 ବର୍ଷ, ଅପସନ୍ ସି 100 ବର୍ଷ, ଅପସନ୍ ଡି 200 ବର୍ଷ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 100 ବର୍ଷ। ଏକ ଶତାବ୍ଦୀରେ 100 ବର୍ଷ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମିସ୍ ୱାର୍ଲଡ ହେଲେ କେତେ ଟଙ୍କା ପୁରସ୍କାର ମିଳିଥାଏ? ଅପସନ୍ ଏ 5 କୋଟି, ଅପସନ୍ ବି 10 କୋଟି, ଅପସନ୍ ସି 20 କୋଟି, ଅପସନ୍ ଡି 7 କୋଟି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 10 କୋଟି। ମିସ୍ ୱାର୍ଲଡ ହେଲେ 10 କୋଟି ଟଙ୍କାର ପୁରସ୍କାର ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ବୈଶାଖୀ ପର୍ବ କେଉଁ ଧର୍ମର ପ୍ରମୁଖ ପର୍ବ? ଅପସନ୍ ଏ ହିନ୍ଦୁ ଧର୍ମ, ଅପସନ୍ ବି ଶିଖ ଧର୍ମ, ଅପସନ୍ ସି ଖ୍ରୀଷ୍ଟିଆନ ଧର୍ମ, ଅପସନ୍ ଡି ଇସଲାମ ଧର୍ମ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଶିଖ ଧର୍ମ। ବୈଶାଖୀ ପର୍ବ ଶିଖ ଧର୍ମର ପ୍ରମୁଖ ପର୍ବ। ପରବର୍ତ୍ତୀ ପ୍ରଶ୍ନ, ସିଙ୍ଗଡ଼ା ଖାଇଲେ କେଉଁ ରୋଗ ହୋଇଥାଏ? Option A malaria, option B scurvy, option C cancer, option D କବଜ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କବଜ। ସିଙ୍ଗିଡ଼ା ଖାଇଲେ କବଜ ରୋଗ ହୋଇଥାଏ। ଆଜିର ଶେଷ ପ୍ରଶ୍ନ, ସୋଲାର ସିଷ୍ଟମରେ କେତୋଟି ଗ୍ରହ ଅଛି? ଅପସନ୍ ଏ ତିନିଟି, ଅପସନ୍ ବି ଆଠଟି, ଅପସନ୍ ସି ସାତଟି, ଅପସନ୍ ଡି ନଅଟି। ଯଦି ଇତାର ଉତ୍ତର ଆପଣମାନେ ଜାଣିଛନ୍, ତାହେଲେ କମେଣ୍ଟ ବକ୍ସରେ ଲେଖୁନ୍।